ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ବାଙ୍ଗରଖୋଣ୍ଟା ଗ୍ରାମ ପଞ୍ଚାୟତର ଦିଅପାଳ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗତ 19 ତାରିଖ ଦିନ ପୂର୍ବ ଶତ୍ରୁତାକୁ ନେଇ ଆନନ୍ଦ ଦଳେଇଙ୍କ ଘରେ ଦିଅପାଳ ଗ୍ରାମର ସୁମନ୍ତ ଖୁଣ୍ଟିଆ, ରମେଶ ଖୁଣ୍ଟିଆ, କୁନୁ ଖୁଣ୍ଟିଆ ରାତିରେ ନିଆଁ ଲଗାଇ ଦେଇଥିଲେ। ତେବେ ନିଆଁ ଲାଗିବା ଦ୍ୱାରା ଘରର ଆସବାବପତ୍ର ଏବଂ ଝିଅ ବାହାଘର ପାଇଁ ଘରେ ରଖିଥିବା ସୁନା ଗହଣା ଟଙ୍କା ସବୁ ନିଆଁରେ ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ତେବେ ଏହାକୁ ନେଇ ଟମକା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଟମକା ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଅଭିଯୁକ୍ତମାନେ ଖୁଲମ ଖୁଲା ବୁଲୁଛନ୍ତି।
ଟିକେ ନାଁ କହିଲେ ଭାଇ?
ମୋ ନାଁ ଆନନ୍ଦ।
ଘର?
ଦିଅପାଳ।
ଟିକେ କ'ଣ କେମିତି ଘର ପଡ଼ିଲା ଟିକେ କହିଲେ?
ଆମର ଜାଗା ବାଡ଼ି ବିବାଦକୁ ନେଇକି ପୂର୍ବରୁ ଆମର ଶତ୍ରୁତା ଥିଲା ଏବଂ ସେ ଶତ୍ରୁତା କେନ୍ଦ୍ର କରି ସେମାନେ ହେଉଛି ଆମକୁ ବହୁତ ଧମକ ଚମକ ଦେଇ ନିଆଁ ଲଗେଇଦେଲେ।
କିଏ କିଏ ଲଗେଇଲେ?
ତା ନାଁ ସୁମନ୍ତ ଖୁଣ୍ଟିଆ ଆଉ ହେଉଛି ରମେଶ ରଣା ଆଉ କୁନୁ ନିଆଁ ଲଗେଇଦେଲେ। ଆମେ ଥାନାରେ ଯାଇକି ଅଭିଯୋଗ କରିବାରୁ ଏପର୍ଯ୍ୟନ୍ତ ଆମକୁ କୌଣସି ନ୍ୟାୟ ମିଳିପାରିଲା ନାହିଁ ଏବଂ ଯଦି ନ୍ୟାୟ ନ ମିଳିବ ଆମେ ଥାନାର ଆତ୍ମହତ୍ୟା ଦେବୁ।
ତେବେ ରାତିରେ ଅଭିଯୋଗକାରୀଙ୍କ ପରିବାର ଉପରକୁ ଟେକାପଥର ମାରିବା ସହିତ ଧମକ ଚମକ ଦେଉଥିବା କହିଛନ୍ତି ପରିବାର ଲୋକେ।
ସନ୍ତୋଷ କୁମାର ଦେଉରୀ।
କ'ଣ କେମିତି ଘରେ ନିଆଁ ଲାଗିଲା ଟିକେ କହିଲେ?
ଆମର ମୋ ସେ ସମ୍ପର୍କୀୟ ଆନନ୍ଦ ଦଳେଇ, ସିଏ ଶୋଇଥିବା ଅବସ୍ଥାରେ ପୂର୍ବରୁ ଶତ୍ରୁତା ଥିଲା ତାଙ୍କର, ସେ ମାନେ ବାଜୁ ଘରବାଲା ଥିବାରୁ ସେ ଫାଷ୍ଟ ଦିନରେ ମାରପିଟ ଲାଗିଲେ। ମାରପିଟ ଯାଇକି ଅଭିଯୋଗ କରିବା ଭିତରେ ବି ଆସିକି ଥାନାରେ ସେମାନେ ଏଫଆଇଆର୍ ଦେଇକି ପ୍ଲସ୍ ହେଉଛି ରାତିରେ ଶୋଇଥିଲା ଅବସ୍ଥାରେ ତାକୁ ନିଆଁ ଲଗାଇଦେଲେ, ଚାରିପଟ ପେଟ୍ରୋଲ ଢାଳିକି ଲଗାଇଦେଲା ପରେ ସିଏ ବାହାରିବା ଇଏ ସମୟରେ ଦେଖିଦେଲେ ଚାରିଜଣ ବାପ ପୁଅ ତିନି ଜଣଙ୍କୁ ଦେଖିକି ପ୍ଲସ୍ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଯେ ଏଇ ଅମକେ ରମେଶ ଖୁଣ୍ଟିଆ, ସୁମନ୍ତ ଖୁଣ୍ଟିଆ ଆଉ ଆମ କୁନୁ ଖୁଣ୍ଟିଆ ତିନି ଜଣ ଦେଖିବାରୁ ଇଏ ନେଇକି ଲିଖିତ ଅଭିଯୋଗ ଆମେ ଥାନାରେ ଯାଇକି ଦେଲୁ, ଏଫଆଇଆର୍ ଦେଲୁ। ଦେଲା ପରେ କୌଣସି ରିସିଭ୍ କଲେନି ଥାନାବାଲା। ତେଣୁ କରିକି
ଯଦି ଥାନାବାଲା କୌଣସି ପଦକ୍ଷେପ ନ ନିଅନ୍ତି ତ ଆଗାମୀ ଦିନରେ କ'ଣ?
ଆଗାମୀ ଦିନରେ ଲାଷ୍ଟ ଆତ୍ମହତ୍ୟା କରିବାକୁ, ଥାନା ଆଗରେ ବିଷ ଖାଇକି ଆତ୍ମହତ୍ୟା କରିବାକୁ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ତୈୟାର ଅଛୁ।
ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଅଭିଯୋଗକାରୀ ଆନନ୍ଦ ଦଳେଇ ଏବଂ ତାଙ୍କ ସମ୍ପର୍କୀୟମାନେ। ତେବେ ଯଥାଶୀଘ୍ର ନ୍ୟାୟ ନ ମିଳିଲେ ଥାନା ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।